ସାମସଙ୍ଗ ଆପଣମାନଙ୍କୁ ଚିଟ୍ କରୁଛି।
No. No.
No.
No.
No.
No.
Yes, ଖାଲି ସାମସଙ୍ଗ ନୁହଁ, ଆପଲ ବି ପୂର୍ବରୁ ତାର ଯୋଉ ପ୍ରିଡିସେସର ମଡେଲ୍ସ ଥିଲା, ତାର ପରଫର୍ମାନ୍ସକୁ ଜାଣି ଶୁଣିକି କମ୍ କରୁଥିଲା using software update, so that customers ମାନେ ବାଧ୍ୟ ହେଇକି ତାର ଯୋଉ ଲେଟେଷ୍ଟ ମଡେଲ ଥିଲା ତାକୁ ସବୁ କିଣିବେ। ୱାନ୍ ପ୍ଲସ୍ ବି ଜାଣି ଶୁଣିକି ତାର ବେଞ୍ଚମାର୍କ ସ୍କୋର୍ସକୁ ଅଧିକ ଦେଖାଉଥିଲା, ସୋ that ମାର୍କେଟରେ ଗୋଟେ ହାଇପ୍ କ୍ରିଏଟ୍ ହବ। ସାଓମି ତାର ଯୋଉ ୟୁଜର ଡେଟା ଥିଲା, ସେଗୁଡାକୁ ଚାଇନିଜ ଡେଟା ସେଣ୍ଟର ମାନଙ୍କୁ ସେଲ୍ କରୁଥିଲା। ଆଉ ଏଥର ଏଇଟା ସାମସଙ୍ଗ କେମିତି କରୁଛି, କାହିଁକି କରୁଛି ଆଉ ୟାର କିଛି ସଲ୍ୟୁସନ ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ବିନମ୍ର ଅନୁରୋଧ। ତ ଫାର୍ଷ୍ଟ ଆମେ ଦେଖିବା ସାମସଙ୍ଗ ଏଇଟା କେମିତି କରୁଛି। ସାମସଙ୍ଗର ଯୋଉ ରିସେଣ୍ଟଲି ଲଞ୍ଚ ହେଇଛି S22 Ultra, ସେଥିରେ ସ୍ନାପଡ୍ରାଗନ 8 Gen 1 processor ଅଛି ଆଉ ତାର ପରଫର୍ମାନ୍ସକୁ ସାମସଙ୍ଗ ନିଜର pre installed app gaming optimization service ଦ୍ୱାରା ତାର ଯୋଉ ପରଫର୍ମାନ୍ସକୁ ଲିମିଟ୍ କରୁଛି, ଯାହାଫଳରେ ଆପଣ ସ୍ନାପଡ୍ରାଗନ 8 Gen 1 processor ଥିବା ଫୋନ୍ ୟୁଜ୍ କଲା ପରେ ମଧ୍ୟ ସେଇ ଲେଭେଲର ପରଫର୍ମାନ୍ସ ପାଇପାରୁନାହାନ୍ତି। ଆଉ ସବୁଠୁ ବଡ଼ ଇସ୍ୟୁ ହେଲା ସାମସଙ୍ଗର ଏଇ ଯୋଉ ଜିଓଏସ୍ ଅଛି, ଯୋଉଟାକି ଗେମିଂ ଅପ୍ଟିମାଇଜେସନ ସର୍ଭିସ, ଏଇଟା ଆପଣଙ୍କୁ କୌଣସି ବି ବେଞ୍ଚମାର୍କ ଆପ୍ଲିକେସନ ୟୁଜ୍ କଲାବେଳେ ଏନେବଲ୍ ହଉନି। ବଟ୍ ଆପଣ ଯେତେବେଳେ ଅଲଗା କିଛି ଆପ୍ଲିକେସନ ୟୁଜ୍ କରୁଛନ୍ତି, ଅଲଗା କୌଣସି ବି ଆପ୍ଲିକେସନ ୟୁଜ୍ କରୁଛନ୍ତି, ସେତେବେଳେ ଏଇଟା ଏନେବଲ୍ ହେଉଛି। ତାପରେ ଆମେ ଦେଖିବା ସାମସଙ୍ଗ ଭଳିଆ ଗୋଟେ ରେପୁଟେଡ୍ ଆଉ ରିନୋନ୍ଡ କମ୍ପାନୀ ଏମିତି କ'ଣ ପାଇଁ କରୁଛି। ତାର ଆକ୍ଚୁଆଲି ଦିଟା ରିଜନ ଅଛି। ଫାର୍ଷ୍ଟ ରିଜନ ହେଉଛି, ସ୍ନାପଡ୍ରାଗନ 8 Gen 1 ଏତିକି ପାୱାରଫୁଲ ପ୍ରୋସେସର ଯଦି ଆପଣଙ୍କ ଫୋନରେ ଫୁଲ୍ ଏଫିସିଏନ୍ସି ସହିତ କାମ କରିବ, ତାହେଲେ ଆପଣଙ୍କ ଫୋନ୍ ଓଭରହିଟ୍ ହେଇକି ନିଜେ ନିଜକୁ ନଷ୍ଟ କରିଦେବ। ଆଉ ସେକେଣ୍ଡ ରିଜନ ହେଉଛି, ଯଦି ଏଇଟା ଫୁଲ୍ ଏଫିସିଏନ୍ସିରେ ଆପଣଙ୍କ ଫୋନରେ କାମ କରିବ, ତାହେଲେ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ ଅଲମୋଷ୍ଟ ହାଫ୍ ହେଇଯିବ। ତାପରେ ଆମେ ଦେଖିବା ୟାର କିଛି ସଲ୍ୟୁସନ ଅଛି କି ନାହିଁ ଅର୍ ସାମସଙ୍ଗ ୟା ବଦଳରେ କ'ଣ କରିଥିଲେ ବେଟର ହେଇଥାନ୍ତା। ଯଦି ସେ ତା ସାମସଙ୍ଗର ଯେକୌଣସି ମଡେଲରେ ସ୍ନାପଡ୍ରାଗନ 8 Gen 1 use କରୁଛି, ତାହେଲେ କୌଣସି କୁଲିଂ ସିଷ୍ଟମ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରିବା ଜରୁରୀ ଆଉ ତା ସହିତ ବ୍ୟାଟେରୀର କ୍ୟାପାସିଟି ବଢ଼ିବା ଜରୁରୀ। ଏଇଟା କୌଣସି ବ୍ରାଣ୍ଡ ବାୟସ୍ ଭିଡ଼ିଓ ନୁହଁ। ଆପଣଙ୍କୁ ମାର୍କେଟରେ କ'ଣ ଚାଲିଛି ସେଇଟା ଜଣାଇବା ପାଇଁ ଭିଡ଼ିଓ ମୁଁ ବନେଇଛି। ସବୁ ବ୍ରାଣ୍ଡରେ କିଛି ନା କିଛି ଖରାପ ଆଉ କିଛି ନା କିଛି ଭଲ ଅଛି। ତ ଆପଣ ଯେକୌଣସି ବ୍ରାଣ୍ଡର ବି ଫୋନ୍ କିଣିବା ପୂର୍ବରୁ ତାର ଫ୍ୟାକ୍ଟସ୍ ଭଲ ଭାବରେ ଆନାଲାଇଜ କରନ୍ତୁ। ଏତିକି ଥିଲା ଆଜିର ଭିଡ଼ିଓରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ,